ନେତାଜୀ ସୁବାଷଚନ୍ଦ୍ର ବୋଷ ଙ୍କର 125ତମ ଜନ୍ମ ଶତବାର୍ଷିକ ସଭା। 125ତମ ନେତାଜୀ ସୁବାଷଚନ୍ଦ୍ର ବୋଷ ଙ୍କର ଜନ୍ମ ଶତବାର୍ଷିକ ଉତ୍ସବ ପ୍ରାଣୀ ବିଜ୍ଞାନ ଅଧ୍ୟାପକ ରଞ୍ଜନ କୁମାର ମହାପାତ୍ରଙ୍କ ସଂଯୋଜନାରେ ଦୁର୍ଗାଚରଣ ଚିଲିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନେତାଜୀଙ୍କର ସଂଘର୍ଷପୂର୍ଣ୍ଣ କର୍ମମୟ ଜୀବନ ଉପରେ ଆଲୋକପାତ କରାଯାଇ ଦେଶର ସ୍ୱାଧୀନତା ସମ୍ବଳିତ ବହୁ ଉଚ୍ଚକୋଟୀର ଆଲୋଚନା ଓ ପ୍ରତି ଆଲୋଚନା ହୋଇଥିଲା। ଏହି ସଭାରେ କର୍ମରତ ଅଧ୍ୟକ୍ଷ ସୀତାଂଶୁ ଭୂଷଣ ନନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଶିକ୍ଷା ବିଭାଗର ଅଧ୍ୟାପକ ଡକ୍ଟର ଅଶୋକ କୁମାର ନନ୍ଦ ମୁଖ୍ୟ ବକ୍ତା ଭାବେ ତାଙ୍କର ଉଚ୍ଚକୋଟୀର ଅଭିଭାଷଣ ପ୍ରଦାନ କରିଥିଲେ। ଅଧ୍ୟାପକ ଭବାନୀ ଶଙ୍କର ମିଶ୍ର, ଦିଲୀପ କୁମାର ମହାନ୍ତି, ଏସ୍ ଏସ୍ କଳାପାହାଡ଼, ଡକ୍ଟର ରଶ୍ମିରଞ୍ଜନ ନାଥ ଏବଂ ଓମ୍ ପ୍ରକାଶ ପରିଡ଼ା ସେମାନଙ୍କର ଉପାଦେୟ ଅଭିଭାଷଣ ଦେଇ ଛାତ୍ରଛାତ୍ରୀମାନଙ୍କର ବୈଷୟିକ ବିକାଶ କରିଥିଲେ। ସର୍ବଶେଷରେ ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ବିଶ୍ୱରଞ୍ଜନ ଦାସ ଆନ୍ତରିକ ଧନ୍ୟବାଦ ଦେଇଥିଲେ।
ଦେଶପ୍ରେମ ଭାବନା ରକ୍ତରେ ଅଛି। ଆମେ ସମସ୍ତେ ଭାରତୀୟ, ଆମେ ଏଇ ମାଟିର ସନ୍ତାନ। ଏ ଭାରତର ପାଣି ପବନରେ ଆମେ ବଡ଼ ହେଇଛୁ, ମଣିଷ ହେଇଛୁ। ଏଇ ମାଟି ଆମକୁ ଦାନା ଦେଇଛି। ଏଇ ମାଟି ଏ ହଉଛି ମୋ ମାର ମାଟି। ଏ ମୋର ମା, ଏ ମତେ ପରିଚୟ ଦେଇଛି, ମତେ ଦାନା ଦେଇଛି। ମୁଁ ୟା ପାଖରେ, ଏଇ ମାଟି ମା ପାଖରେ ଋଣୀ। ଏହାର ଋଣ ମତେ ଶୁଝିବାକୁ ପଡିବ।
Bureau report, Khordha TV.